ଦବ, ତେଜପତ୍ର ଦିଟା ବଡ଼ ବଡ଼ ଦବ, ପିଆଜ ଟିକେ ବେଶୀ ନବ, ନେଇକି ଗଲ। ତାପରେ କଣ କଲ? ତେଲରେ ଟିକେ ପିଆଜ ଫ୍ରାଏ କଲ, ଇଏ ମସଲାକୁ ଯୋଉ ବାଟିକି ରଖିଥିବ ତା ଦେହରେ ପକେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ରୋଷେଇ ହେଉଛି ଆଉ କିଏ କ'ଣ ସବୁ ରୋଷେଇ କରୁଛନ୍ତି, ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ସବୁ ବସିକି ଏବେ ଏଇଠି ଗୋଟେ କ'ଣ କରୁଛନ୍ତି, କଥାବାର୍ତ୍ତା ହେଉଛୁ, ଖଟି କରୁଛୁ ବସିକି। ଆଉ ଏଠି ଗୋଟେ ଆମ ଭାଉଜଙ୍କ ଭାଇ ଆସିକି ଶୋଇଛି।
ଖାଇବ, ପିଇବ, ଶୋଇବ ଏଠି। ତା ଭଉଣୀ ଆସିଲେ ଖାଲି ଆସିବ ଖାଇବ।
ତା ଭଉଣୀ ଆଇନେ ଖାଲି ଆସିବ ଖାଇତେ ଏଠିକି, ଆଉ ତାର କିଛି କାମ ନାହିଁ। ଆଉ ଖାଇତେ ଆସିକି ତାର ଶୋଇଛି।
ଏଇଟା ଆମ ଗେଲୁଟା।
ପରି ତ ସେଠି ଶୋଇଛି, ଆମେ ଏଇଠି ବସିଛେ। ଆଉ ମୋ ନନା ତାର ଚିକେନ୍ ରୋଷେଇ କରୁଛି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଚିକେନ୍ ରାନ୍ଧୁଛି। ତମେ ଏଠି ବସ, ମୋ ନନାକୁ ରୋଷେଇ କରତେ ଛାଡ଼ିକି।
ରାନ୍ଧୁଛନ୍ତି, ରାନ୍ଧିଦିଅନ୍ତୁ।
ଚାଲନ୍ତୁ ଯିବା ଦେଖିବା ସେ କେମିତି କ'ଣ ରୋଷେଇ କରୁଛି।
ବାପୁଲ ରୋଷେଇ କରିସାରିଲେ ଖାଇବା ହବ।
ଖାଇବା ହବ ରୋଷେଇ କରିସାରିଲେ।
ଜଷ୍ଟ ଖାଇବା ହବ ବାପୁଲ କରିସାରିଲେ।
ହୁଁ, ଟିକେ ଦେଖିବା। ଏ କଢ଼ାର ଧରିବନି ଚିକେନ ହାଣ୍ଡିରେ, ଖାଲି କଢ଼ାର ମସଲା କରିକି ହାଣ୍ଡିରେ ଢାଳିଦେବେ। ତ ଆମର ବର୍ତ୍ତମାନ ଚିକେନ୍ ମସଲା କଷା ହେଇ ସାରିକି ଚିକେନଟା ପକା ହେଇଛି, ଚିକେନ୍ କଷା ହେଉଛି। ତ ଏଠି କ'ଣ ସବୁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଏଇଟା ଇଲିଶି ମାଛର ଭଜାଟା 2 ପିସ୍ ରହିଛି। ତରକାରୀଟା କ'ଣ ହେଇଛି ଦେଖିବା। ଏଇଟା ଇଲିଶି ମାଛ ଝାଳ ହେଇକି ରହିଛି, ବେସର ଦିଆ ଝାଳ। ଆଉ ଏଇଟା ପରିବା ସିଝା ହେଉଛି, ପାଳଙ୍ଗ ଶାଗ ହେବ। ହେଲା କି ଶାଗ? କୋଶଳା ଶାଗ। କୋଶଳା ଶାଗ ହେବ। ଶିଳା ମାଛ ଖଟା ମିଠା ଦିଆ ହେଇକି ରହିଛି।
ସିଏ ଏବେ ମାଳିପାଣିରେ ରହିଲାଣି।
ପରିବର୍ତ୍ତମାନ ବସିକି ଏଠି କ'ଣ ଟେଷ୍ଟ କରୁଛି? ଶାଗ ଟେଷ୍ଟ କରୁଛି। ହେଲା ନା ଶାଗ? ହଁ? ଆମ ବଡ଼ ବିଲେଇ ଏଠି ଟେଷ୍ଟ କରୁଛି, ଏଠି ଛୋଟ ବିଲେଇ ଟେଷ୍ଟ କରୁଛି। କ'ଣ ହେଇଛି ଟେଷ୍ଟ? ହଁ, ବଡ଼ ବିଲେଇ?
ଏଟା ବୋଧେ ବ୍ରଏଲର ହୁଏ ନା?
ଝିଅ ଦରକାର। ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଯାହା ନଜରରେ ଗୋଟେ ଝିଅ ଅଛି, ଏଇ ବ୍ୟକ୍ତି ପାଇଁ ଗୋଟେ ଝିଅ ଠିକ୍ କରିକି ଦେବେ। ହେଲା, କହିଦେନି, ଯଦି ଝିଅ ଠିକ୍ ହେଇଯିବ ମୋତେ ମୋ ଟିପ୍ସ ଦେବୁ, ହେଲା।
ହଁ, ଠିକ ନା।
ଖରାରେ ଦିଅ।
କାଲି ଦୀପାବଳି ପାଇଁ ଆମର ସବୁ ଆଜି ବାଣ ଆସିଛି। ଭାଉଜ ଯାଇଥିଲେ, ସବୁ ବାଣ ନେଇକି ଆସିଛନ୍ତି। ଦେଖନ୍ତୁ ସବୁ ଆମର ସବୁ କ'ଣ କ'ଣ ବାଣ ଆସିଛି। ଆଣା କ୍ୟାମେରା ଏଠି ଆଣ। ଝରଝରି ଝରାବତୀ,
ଏଇ ବେ ଫୁଟୁଛି।
ନିମିକି ପଟକା। ଏଇଟା ତମେ ତ ଫୁଟେଇ ପାରିବ ନିମିକି ପଟକାଟା।
ମୁଁ ସବୁ ଫୁଟେଇ।
ଏଇଟା କ'ଣ କି? ଲଙ୍କା ପଟକା।
ଟିକେ ନିଆଁ ବାହାରୁଛି।
ଏଇଟା ରସୁଣ। ଏଇଟା କ'ଣ ହେଲା? ଓ, ସାପ।
ଆନାକୋଣ୍ଡା କହିଲା, ଆନାକୋଣ୍ଡା।
ଏଇଟା ଗୋଟେ ଦବଦବି।
ଇଏଟା ଠକେଇ ଦେଇଛି ନା ଫାଷ୍ଟ ଯୋଉ ଦୋକାନ ଗଲେ।
ବାସ୍, ତମକୁ ଠକେଇ ଦେଲା।
ମୁଁ ଆଣିଛି।
ବେ ନନା, ଏଟା କ୍ୟାଚନି।
କ୍ୟାଚନି, କ୍ୟାଚନି।
ନା ନା ପା, ମୁଁ କହୁଛି। ହେ, ଏଟା ଗୋଟେ କିଛି ଗୋଟେ ବମ। କ୍ୟାଚନି।
ସେଇଟା କ୍ୟାଚନ୍ ଏମିତି ଘୁରିବ।
ଏଟା ଗଳି ପଡିଛି କି ୟା ଭିତରେ? ୟା ଭିତରେ ଗୋଟେ ଅଛି, ୟା ଭିତରେ
ଏଇ ବା ଏଇ।
ଏ ଗଳି ପଡିଛି।
ମାରି କେଡି
ଏଟା ବ୍ଲୁ କଲର ଜଳିବ।
କଣ କହୁଛନ୍ତି ଜଳିବ, ମୁଁ କେମିତି ଜାଣିବି?
ମାଲୁ, ଏଇ କି ବମ ଲୋ ଏଇଟା? କି ଭାଉଜ ଫୁଟେ?
ଏଇଟା ଆଇସ୍କ୍ରିମ ଫୁଟିବ।
ଏଇଟା ଭାଉଜ ଫୁଟେ।
ନା ନା, ଏଗୁଡାକ ସବୁ ପଡ଼ପଡ଼ ହବ।
ଆମେ ଛାତ ଉପରେ ଫୁଟେଇବା ଯାଇ, ବୁଝିଲ?
କାଲି ବର୍ଷା ହବ।
ଏଇଟା ସବୁ ରସୁଣ ପଟକା।
ଯାଉ ମାଣ ତ ନେଇ।
ଇସ୍, କେତେ ପଟକା ଆମର ସବୁ ଆଇଛି। ଏଇଟା ଫୁସ୍।
ଏଇଟା ତାଳ ଫଟକା।
ଟାଣ ଟାଣ ଟାଣ, ଗୋଟେ ଟାଣିକି ଦେଖ।
ମୁହଁକୁ ଛିଟିକିବ, ମୁଁ ସେଇଟା।
ନା ନା, ମୁଁ ଏଇଟା କେଚଣି।
ତୁମେ ତ ଟାଣି ପାରୁନ।
ଏଇଟା ଭୁଲ ହେଲା।
ତୁମେ ଟାଣି ଦେଇଦେଲ, ଗୋଟେ 5 ଟଙ୍କା ଲସ୍ କଲ ହେ।
5 ଟଙ୍କା ଏଇଟା, ପ୍ୟାକେଟଟା 10 ଟଙ୍କା।
ତାଳ ପଟକା।
15 ଟଙ୍କା।
ତାଳ ପଟକା, ତାଳ ପଟକା। ଏଟା ସିଗାରେଟ ବମ୍।
ତାକୁ ସ୍କୁଇଜ କରି ତାକୁ ଟାଣିବ। ଏଇଟା କିନ୍ତୁ ଭଲ ଫୁଟୁଛି ରସୁଣ ଠାରୁ।
ଏଇଟା ରସୁଣ। ରସୁଣ ବହୁତ ଏଇଟା ହିଁ ଆଣିବା କଥା, ଏଇଟା ରସୁଣ ନ ଆଣିକି ବେକାର ରସୁଣ ଲସ୍।
ଏଇଟା ସବୁ ଝିଅ ଫୁଟେଇବ। ରସୁଣ ପୁରା ଲସ୍।
ଆମର ଏତିକି ସବୁ ବାଣ ଆସିଛି, କାଲି ପୁରା ଛିନଛତ୍ର କରିମୁ।
ଏଇଟା ଫୁଟୁଛି।
ଏସବୁ କ୍ୟାଣ୍ଡେଲ ଆସିଛି।
ମୁର୍ଜ ଆଣିଛ?
ଏଟା ରଙ୍ଗୋଲି ଆସିଛି, ମୁର୍ଜ।
ପକେଇବ।
ଏଟା କ'ଣ? ଦୀପ। ଏସବୁ ଦୀପ ଆସିଛି।
ଦେଖ, ବର୍ଷା ନା ହବ। ଗୋଟେ ଥିଲା ଦେଖୁଛୁ ନା?
କାଲି ସବୁ ଆମେ ଏମିତି ସବୁ ଫୁଟେଇବୁ।
ବ୍ୟାଟେରୀରେ ସେଟା ଜଳିବ, ତାର ଶିଖା ଉଠିଛି। 10 ଟଙ୍କା ପିସ୍।
ଆଉ ଫୁଟେଇକି ଆମେ ଫାଟି
ତୁମେ ଯାଇଥିଲେ ଭଲ ହେଇଥାନ୍ତା, ଜାଣିଛ?
ଏଇ ଗୋଟେ ପ୍ୟାକେଟ ଆଣିଲନି ବେ। ଏଇ ଟଣାଟା ଆଉ ଗୋଟେ ପ୍ୟାକେଟ ଆଣିଲନି।
ଟଣା ଫଟା ଫୁଟୁଛି।
ଫଟା।
ଟଣା ମନା କରିଥିଲେ, ମୁଁ ଆହୁରି କହିକି ଗୋଟେ ଆଣିଲି।
ମୁଁ ମନା କରିଥିଲି, ହେଇ ଆଣନି।
ଏଇଟା ଭଲ ଫୁଟୁଛି।
ସେଇଟା ଛାତ ଉପରେ ରଖିଲେ ବଢିଆ ଲାଗିବ।
ନା, ଏତିକି 500 କେତେ ଟଙ୍କାର?
ମୁନି।
ବହୁତ ବଢିଆ, ମାନେ
600।
ସ୍କୁଇଜ।
ହଁ, କିନ୍ତୁ ଚିନି ଦେବେନି।
ସୁଦ ଚିନି ପକେଇବେ।
ନା ନା, ଟିକେ ବହୁତ କମ।
ଏଇ ଚୁମି ଆଜ୍ଞା। ନା ନା।
ନା, ଏଟା ତା ରସୁଣ।
ୱାଓ।
ମୁଁ ଦେଖିନା, ମୁଁ କହିନା କେମିତି ଫୁଟା ଯାଏ, ଇଏ ଦେଖିକି ଦେଇଦେଲେ।
ବଢିଆ ବଢିଆ ଫୁଟୁଛି। ଆଜି ରିହର୍ସାଲ କରିଦେଲୁ, କାଲିକି ଫୁଟାଯିବ। ମେହେନ୍ଦି ଆଣିଲୁ।
ଟିକେ ଜୋରରେ ଝୁଙ୍କି ଦେବି।
ହେ।
ଆମର ଆଜି ବାଣ ଟେଷ୍ଟିଂ କରାହଉଛି କାଲି ପାଇଁ। ଭାଉଜ ଆମର ଆଣିଛନ୍ତି ବାଣ, କ'ଣ ହଉଛି ନାହିଁ ସେଇଟା ଟେଷ୍ଟ କରାହଉଛି।
ଦେଖ ହେଇ।
ପଇସା।
କୋଉଟା ଚଢିଗଲେ।
ହେଇ, ଇଏ ଗଲେ ଗଲେ। ହଁ, କ'ଣ କରିବା ତମେ?
ଫୁଟେଇଦେବି, କଣ ଅଛି ଦୂରରୁ ଯାଇକି।
ଦେ, ତାକୁ ଦେ।
ଭାଉଜ ଲଗେଇ ଦିଅ।
ତମେ ଯେତେବେଳେ ଇଏ କରୁଛ, ମଶା ତଳେ ଗଳି ପଡିବ।
କୋଉଠି ଲଗଉଛି ଦେଖ, ତା ଆଖିକୁ ବି ଦେଖାଯାଉଛି।
ସେ ଡରିଗଲେଣି।
ମୁଁ ଯାଉଛି।
ସେ ପଳେଇଲା ଟୋଟାଲି। ଝିଅ ତ ଝିଅ ଆହୁରି ଡରୁଆ।
ପଳେଇଆ ତୁ, ବାହାରି ଆବେ। ହଁ, ଫୁଟିବ। ଏ ହୁଇବେ ଇଏ ମାନେ ଇଏ ଏବେ ମା। ଆମର ଆଜି ବାଣର ଟେଷ୍ଟିଂଟା ସରିଗଲା। ଆଉ କାଲିକି ପୁଣି ଆଉ ସବୁ ବାଣ କାଲିକି ଫୁଟାଯିବ।
ଏବେ
ଗୋଟେ ଛୁଆର ମନ ଖୁସି ପୁରା, ଟେଷ୍ଟିଂ ହଉଥିଲା, ନିଜେ କିନ୍ତୁ କିଛି ଫୁଟେଇ ପାଇଲାନି, ସେଇଟା ଦୁଃଖ। ଇଏ ବ୍ୟକ୍ତି ତ ସବୁ ଫୁଟେଇ। ତ ଫ୍ରେଣ୍ଡସ୍, ଆଜି ଖାଇବା ଆମ ଭାଉଜଙ୍କ ହାତ ତିଆରି ଭେଜ୍ ବିରିୟାନୀ। ତ କେମିତି କ'ଣ ବନଉଛନ୍ତି ଚାଲନ୍ତୁ ଦେଖିବା ପ୍ରୋସେସଟା କ'ଣ ସବୁ ତାଙ୍କର। ହଁ, ଏ କରେଇର ତେଲ ପଡ଼ିଯାଇଛି, ବର୍ତ୍ତମାନ କ'ଣ କରାଯିବ?
ପିଆଜ ଭାଜିବା।
ପିଆଜ ଭାଜିବ, ଭାଜିକି ଭାଜିକି ପିଆଜ ଭାଜିକି କାଟିଦେବ।
ପରିବା ସବୁ ଅଛି।
ଆପଣ ତ ରଖିବେ ନା।
ପିଆଜ ଅଧା ଭାଜିକି କାଟିଦେଇକି ଆଉ ଅଧା ରଖିବା।
ଓହୋ।
ଅଧା କଞ୍ଚା ତ ମସଲା ସହିତ କଷିଆ, ଆଉ ହଉଛି ୟାକୁ ଟିକେ ଭାଜିକି, ଟିକେ ମାନେ ତେଲରେ ଖାଲି ଦର ଦର ଫ୍ରାଏ କରିକି ମସଲା ସହିତ କଷିକି, ତାପରେ ଚାଉଳ ଏପଟରେ ହେଇଯାଇଥିବ, ଛାଣିକି ଦିଆହବ ଦମ ଆଉ।
ଚାଉଳ କିସ କରୁଛ? ଭେଦେଇ ଦେଇଛ?
ଭଜା ହେଇଯାଇଛି।
ଶିକ ଶିକ।
ଆଚ୍ଛା, ଆମର ବର୍ତ୍ତମାନ ଟ୍ରେନିଂ ପିରିୟଡ଼ ଅଛି, ଆଗକୁ ବାହାଘରଟା ଆସୁଛି, ସେଇଥିପାଇଁ ଟ୍ରେନିଂ ପିରିୟଡ଼ ଚାଲିଛି। ଭାଉଜ ଆମର ଟ୍ରେନିଂ ଦେଉଛନ୍ତି, ନଣନ୍ଦକୁ ଟ୍ରେନିଂ ଦେଉଛନ୍ତି।
ନଣନ୍ଦ ନ ଶିଖିନେ ଗଲା, ମୁଁ ସବୁ ସର୍ଟକଟ୍ ଖାଇବା ଶିଖେ।
ଏଇ ସେଇ ତ ଦରକାର।
ଜିରା ପାଣି।
ସେଇ ସର୍ଟକଟ୍ ତ ଆମର ଦରକାର ଆଉ।
ମୋର ସର୍ଟକଟ୍ ଦରକାର, ଏତେ ସମୟ ରାନ୍ଧିବା ପାଇଁ ମୋର ଇଚ୍ଛା ନାହିଁ କି ପେସେନ୍ସ ନାହିଁ।
ଆମର ଏଠି ସବୁ ପନିର ଆଉ ଗାଜର, କ'ଣ ସେଟା, ବିନ୍ସ, ବିନ୍ସ ନା ଝୁଡ଼ଙ୍ଗ, ବିନ୍ସ ଆଉ ଫୁଲକୋବି, ସୋୟାବିନ୍, ପିଆଜ ସବୁ ପୁରା ଭଜା ହେଇକି ରହିଗଲା।
ଏବେ ଭାତ ହେବା ପାଇଁ ପାଣି ବି ବସା ହେଇଯାଇଛି। ଏଠି ମସଲା କରାହେଉଛି।
ଉଠଉନା।
ତମର?
ଉଠଉନ, ଉଠଉନ।
ସୋୟାବିନଟା ପକେଇଦେବ। ତୁ ସବୁ ଭଜା ଖାଉଛୁ, ଆଉ ତୋର ଭାଗ ନାହିଁ ହେଲା। ତୁ ସବୁ ଭଜା ଖାଇଦେଲୁଣି। କଲରଫୁଲ ଦେଖାଯାଉଛି ବିରିୟାନୀ ମସଲା।
କେତେ ବାଟ ଗଲାଣି?
ଭାତ ଯାଉଛି କାହିଁକି? ଭାଉଜ ଟିକେ ଭାଙ୍ଗି ଦେଉଛନ୍ତି, ତାପରେ ମୁଁ ଟିକେ ଡାକୁଛି। ହଁ, ସବୁ ଭାଙ୍ଗିଦେ, ଭାଙ୍ଗିଦେ ସବୁ। ମୋ ସାଇଡ୍ କୁକର। ଭାଉଜ ହେଲେ ହେଡ୍ କୁକର, ମୁଁ ହେଲି ସାଇଡ୍ କୁକର, ବୁଝିଲୁ? ମୁଁ ଖାଲି ଖନ୍ତିଟା ଧରିକି ମଝିରେ ମଝିରେ ଖାଲି ନାଡ଼ିଏ ଦେବା କଥା।
ମୁଁ ତ କହିଲି ମୋ ପାଖରୁ ଟ୍ରେନିଂ ନିଅ।
ମୁଁ ଆଇଥିଲି ଆଜି ଶିଖିବି ବୋଲି ଗୋଟେ କେତେ ମନ କରିକି।
ଛୁଆଟାକୁ ଟିକେ ଶିଖେଇ ବି ଦଉନାହାନ୍ତି। ଏତେ ଇଣ୍ଟରେଷ୍ଟ ଅଛି ଛୁଆଟାର ଶିଖିବା ପାଇଁ, ଛୁଆଟାକୁ ଟିକେ ଶିଖେଇ ବି ଦଉନାହାନ୍ତି।
ବି ସହିତେ ପଡ଼ିବ ନା, ସହିବି ବି ନାହିଁ।
କାହିଁକି ସହିବ? ତାର କ'ଣ କଲିଜା ନାହିଁ କି?
ତମେ କାହିଁ କହିବ? 4 ଦିନ ପରେ ପର ଘରେ।
ପର ଘରେ, ପର ଘରେ।
କଥା।
ଭାତଟା ହେଇଗଲା କି? ଭାତଟା ହେଇଗଲା।
ବଡ଼ ମାଛଟା କଣ କରନ୍ତି ମାନେ ମିଠା ଭାତ।
ଖେଳି ଖେଳି ଦେ, ହଁ।
ବାସୁଛି ଭଲ।
ହୁଁ, ବାସ୍ନାଟା ବଢିଆ ହଉଛି।
ବାସ୍, ସେତିକି ଥାଉ, ସେତିକି ଥାଉ। ଚାରି ଟିକେ ଦେଇଦେ।
ବର୍ତ୍ତମାନ ଦମ ଦିଆହେଇଛି। ବୁବୁଲି, ତୁ ସେଇ କାମଟା ତ ସହଜରେ କରିପାରୁଛୁ, ତାହେଲେ ତୁ ସବୁ
ସବୁଦିନ ରାଇତା କରିକି ବସେଇ ଦେ। ତେଣୁ ଯାହା ଆଇଟମ୍ ହବ, ରାଇତାଟା ହଉଛି କମ୍ପ୍ଲିମେଣ୍ଟାରୀ।
ଭାତ, ରାଇତା ଆଉ ଜିରା ଆଳୁ ତ ଅଛି, ଆଉ ବାସ୍।
ନା ନା, ଭାଉଜଙ୍କର ବହୁତ କିଛି ଶିଖିବାକୁ।
ଖାଲି କରିବାଟା ବାକି ରହିଲା। ଆଉ ବର୍ତ୍ତମାନ ଟିକେ ଚେକ୍ କରିବା। ଖୋଲିଲା, ଦେଖିବା। ପରଫେକ୍ଟ ହେଇଛି। ଆଉ ବାଢ଼, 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 ଶୀଘ୍ର ଶୀଘ୍ର ବାଢ଼, ଆଉ ରହି ହଉନାହିଁ ଧୈର୍ଯ୍ୟ ଧରିକି।
ରାଇତା ସବୁ ଦେଲନି।
ଚାପେଇ ଖା। ଆମେମାନେ ସବୁ ଏବେ ବସିକି ଖାଇବା ଆରମ୍ଭ କରୁଛୁ। ବୁବୁଲି, କେମିତି ଲାଗୁଛି? ତମେ ତ ସବୁ କରୁଛ ମୂଳଠୁ ଶେଷ ପର୍ଯ୍ୟନ୍ତ।